ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ଟ୍ରକ୍ ମାଲିକମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ। ଆମର ଟ୍ରକ୍ ମାଲିକ ଭାଇମାନେ କିଛିଟା ଅବହେଳା କରୁଛନ୍ତି, କିଛିଟା ଭୁଲ କରୁଛନ୍ତି, ଯାହାଫଳରେ ତାଙ୍କୁ ଭବିଷ୍ୟତରେ ଦଣ୍ଡ ଭୋଗିବାକୁ ପଡ଼ୁଛି, RTO ବାଲାଙ୍କ ପାଖରେ ଜୋରିମାନା ଦେବାକୁ ପଡ଼ୁଛି। ଏହା କ'ଣ? ଆପଣଙ୍କ ଗାଡ଼ି ଏମିତି ଏମିତି ଜାଗାରେ ଭିସିଆର ହେଇଥିବ ଯେଉଁ ଜାଗାକୁ ଗାଡ଼ି କେବେ ଯାଇନଥିବ। ଯେମିତିକି କିଛି ଗାଡ଼ି ଓଡ଼ିଶାରେ ଥିଲେ କିନ୍ତୁ ଭିସିଆର ହେଇଥିଲେ ରାଜସ୍ଥାନରେ। ଏଭଳି ଘଟଣା ଘଟି ସାରିଛି। ଗାଡ଼ି ଥିବ କଟକରେ, ପଶ୍ଚିମ ଓଡ଼ିଶା ବାଲା ଭିସିଆର କରିଥିବେ। ଏହା କେମିତି ହେଉଛି ଦେଖନ୍ତୁ। ଆମ ଗାଡ଼ି ଯେତେବେଳେ ରାସ୍ତାରେ ଯାଉଛି, ସେତେବେଳେ RTO ବାଲା ଚେକିଂ ଉଦ୍ଦେଶ୍ୟରେ ଗାଡ଼ିକୁ ଅଟକେଇଲେ, ଗାଡ଼ି ଅଟକିଲାନି, ଜବରଦସ୍ତ ପଳେଇଲା। ସେଠି RTO ବାଲା କ'ଣ କରିବେ ନା ସେ ଗାଡ଼ିର ନମ୍ବର ପଛପଟୁ ନୋଟ୍ କରିବେ ଏବଂ ତାକୁ ଗୋଟେ ଭିସିଆର କରିଦେବେ। ଯେଉଁ ଗାଡ଼ିଟି ଗଲା ସେ ଗାଡ଼ି ନାଁରେ ଭିସିଆର ହେବା କଥା, କିନ୍ତୁ ଏଠି ବେଳେବେଳେ ଅନ୍ୟ ଗାଡ଼ି ନାଁରେ ଭିସିଆର ହେଉଛି। ତାହା ସମ୍ଭବ କିପରି? ଦେଖନ୍ତୁ, ଗୋଟେ ଗୋଟେ ଲେଟର ଚେଞ୍ଜ ହେଲେ ଗାଡ଼ିର ମାଲିକାନା ସତ ଆଉ ଜଣ ପାଖକୁ ପଳେଇବ, ଗାଡ଼ି ନମ୍ବର ବି ବଦଳିଯିବ। ଯେମିତି ଯାହାର ନମ୍ବରରେ 3 ଥିବ ସେ 8 ଭଳିଆ ଦେଖାଯାଏ, ଆଉ ଯାହାର ସିମ୍ବଲ ଥିବ N ସେ H ଭଳିଆ ଦେଖାଯିବ, ଯାହାର ସିମ୍ବଲ ଥିବ F ତାର ଇ ବି ଜଣାପଡ଼ିଯିବ। ଏମିତି ବହୁତ ଭୁଲଭାଲ ହେଉଛି, ଯାହାଫଳରେ ଆପଣଙ୍କ ଗାଡ଼ି ଯାଇନଥିବ କିନ୍ତୁ ଆପଣଙ୍କ ନମ୍ବରରେ ଫାଇନ୍ ହେଇଯିବ। ତେଣୁ ସେଥିରୁ ଆପଣ କେମିତି ରକ୍ଷା ପାଇବେ? ମୁଁ ଦେଖୁଛି ଗାଡ଼ି ମାଲିକମାନଙ୍କର ଗାଡ଼ି ଚାଲୁଛି, ସେ ମାସ ପରେ ଜାଣିନଥିବେ ତାଙ୍କ ଗାଡ଼ି କୁଆଡ଼େ ଯାଇଥିଲା, କେଉଁଠି ଟ୍ରିପ୍ କରିଥିଲା, କୌଣସି ଡାଟା ସେ ରଖୁନାହାନ୍ତି। ଗାଡ଼ି ଗଲା ଆଇଲା, ଚାଲାଣ ଧରିଲେ, ପଇସା ଉଠେଇଲେ, ଭୁଲିଗଲେ। ଏମିତି କରନ୍ତୁ ନାହିଁ। ଆପଣଙ୍କ ଗାଡ଼ିର ଟୋଟାଲ ମେଣ୍ଟେନ୍ କରନ୍ତୁ, ଖାତା ମେଣ୍ଟେନ୍ କରନ୍ତୁ, ଗାଡ଼ି କୁଆଡ଼େ ଯାଇଥିଲା, କେଉଁ ଡେଟ୍ରେ ଯାଇଥିଲା, କେଉଁ ଟ୍ରାନ୍ସପୋର୍ଟର ଲୋଡ଼୍ ନେଇଥିଲା, ଆଉ କେଉଁଠି ଖାଲି କରିଥିଲା, ଡେଟ୍ ଟାଇମ୍ ପୁରା ପରଫେକ୍ଟ ରଖନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ଖୁବ୍ କାମ ଦେବ। ତା ବାଦେ ପ୍ରତି ଗାଡ଼ିର ଲୋଡ଼ିଂ ଚାଲାଣଟା ଖୁବ୍ ମୂଲ୍ୟବାନ, ଏହାକୁ ସେଭ୍ କରି ରଖନ୍ତୁ। ଜେରକ୍ସ କରି ଘରେ ରଖିବାଟା ସମ୍ଭବ ନୁହଁ, ତେଣୁ ଆକୁ ଆପଣ ମୋବାଇଲରେ ସେଭ୍ କରନ୍ତୁ, ଫଟୋ ଉଠେଇକିରି ନୁହେଁ। ଫଟୋ ଉଠେଇବେ ସେ ଡିଲେଟ୍ ହେଇଯିବ, ମୋବାଇଲ ହଜିଗଲା ତା ସାଙ୍ଗରେ ଚାଲିଯିବ। ଆଉ ତା ପ୍ରତିବଦଳରେ ମୋବାଇଲ ପ୍ଲେ ଷ୍ଟୋରରେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି, ଏଡୋବ୍ ସ୍କାନ୍। ଏ ଦେଖନ୍ତୁ ଏଡୋବ୍ ସ୍କାନ୍। ଏଡୋବ୍ ସ୍କାନ୍କୁ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଏବଂ ପ୍ରଥମ କରି ଆର ଅଟୋ କ୍ୟାପଚରକୁ ବନ୍ଦ କରିଦିଅନ୍ତୁ ଫାଷ୍ଟ। ତାପରେ ସେଇଥିରେ ଆପଣ ସ୍କାନ୍ କରନ୍ତୁ। ଏସବୁ କ'ଣ କରିବ ନା PDF ଫର୍ମାଟ୍ରେ ସେଭ୍ ହେବ, ଆଉ ଗୋଟିଏ ଫାଇଲ୍ରେ ଟୋଟାଲ ସବୁ ଚାଲାଣ ଗୋଟେ ପରେ ଗୋଟେ ଲାଇନ୍ ବାଇ ଲାଇନ୍ ସିରିଏଲ୍ ଅନୁଯାୟୀ ସେଭ୍ ହେଇଯିବ। ଆଉ ଗୋଟିଏ ଫାଇଲ୍ ଖୋଲିଲେ ଆପଣଙ୍କର ସେଇ ଲୋଡ଼ିଂର କମ୍ପ୍ଲିଟ୍ ଚାଲାଣଟା ମିଳିଯିବ। କିନ୍ତୁ ମୋବାଇଲରେ ଫଟୋ ଉଠାଇଲେ ପ୍ରତି ଚାଲାଣର ଅଲଗା ଅଲଗା ଫଟୋ ହେଇଯିବ, ସେଇଟା ଆମକୁ ଅସୁବିଧା ହେବ। ଏଡୋବ୍ ସ୍କାନ୍ରେ ଯେଉଁ ଫଟୋଟା ସେଭ୍ ହୁଏ ସେ କ୍ଲାଉଡ୍ ଷ୍ଟୋରେଜରେ ସେଭ୍ ହୁଏ। କ୍ଲାଉଡ୍ ଷ୍ଟୋରେଜରେ ସେଭ୍ ହେବା ଦ୍ୱାରା ଆମକୁ ବେନିଫିଟ୍ ଏଇଆ ଯେ ଆପଣଙ୍କର ମୋବାଇଲ ଭାଙ୍ଗିଗଲେ, ଫାଟିଗଲେ, ହଜିଗଲେ, ଆପଣ ଯେତେବେଳେ ନେକ୍ସଟ ମୋବାଇଲ କିଣିବେ ଆଉ ଆପଣଙ୍କର ID ସେଥିରେ ଏଣ୍ଟ୍ରି କରିବେ, ଲଗ୍ଇନ୍ କରିବେ, ସେ ଅଟୋମେଟିକ୍ ଯାହା ଥିବ ଟୋଟାଲ୍ ଡାଟା ସବୁ ପୁଣି ଥରେ ଆପଣଙ୍କୁ ମିଳିଯାଇପାରିବ। ତେଣୁ ମୋବାଇଲ ହଜିଗଲେ ଟେନସନ୍ ନାହିଁ, ଅସୁବିଧା ନାହିଁ, ବର୍ଷ ବର୍ଷ ଧରି ସେ ଡାଟା ସେଭ୍ ହେଇ ରହିପାରିବ। ଦେଖନ୍ତୁ ଆକୁ କେମିତି ୟୁଜ୍ କରିବେ, ସମ୍ୟକ ଧାରଣା ଦେଇଦେଉଛି। ଆପଣ ଆପ୍ଲିକେସନ୍ ଓପନ୍ କଲେ, ଓପନ୍ କଲା ପରେ ତାପରେ ସେଠୁ ଚାଲାଣର ଫଟୋ ଗୋଟିଏ ପରେ ଗୋଟେ କ୍ଲିକ୍ କରି ଚାଲନ୍ତୁ। ପ୍ରତ୍ୟେକ ଚାଲାଣର ଫଟୋ କ୍ଲିକ୍ କରନ୍ତୁ ସିରିଏଲ୍ ୱାଇଜ୍, ଏ ସିରିଏଲ୍ ୱାଇଜ୍ ସେଭ୍ ବି ହେବ, ଦେଖି ନିଅନ୍ତୁ। ତାପରେ ତଳେ ଏଇ ଯେଉଁ ସେଭ୍ ଅପସନ୍କୁ, ଏ ସେଭ୍ ଅପସନ୍କୁ କ୍ଲିକ୍ କରିବେ। ସେଭ୍ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ନା ସେଭ୍ କରିବାକୁ ଦେଖାଉଛି। ନା ହିସାବରେ ଆପଣଙ୍କର ଡେଟ୍ ଆଉ ଟ୍ରାନ୍ସପୋର୍ଟର ନାମ ଯାହା ବି ଆପଣ ଜାଣିଲା ଭଳିଆ କିଛିଟା ସେଭ୍ କରିବେ। ସେଭ୍ ମାରିଦେଲେ ଇଏ ଡାଇରେକ୍ଟ କ୍ଲାଉଡ୍ ଷ୍ଟୋରେଜରେ ସେଭ୍ ହେଇଗଲା। ଯେତେବେଳେ ଆବଶ୍ୟକ ପଡ଼ିବ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଟୋଟାଲ୍ ଆସିଗଲା। ଭାଇମାନେ, ଏଇଭଳି ତରିକାରେ ଆପଣ ଏଡୋବ୍ ସ୍କାନର ବ୍ୟବହାର କରି ଆପଣଙ୍କ ଲୋଡ଼ିଂ ଚାଲାଣକୁ ସେଭ୍ କରି ରଖନ୍ତୁ ଏବଂ ନିଜ ଗାଡ଼ିର ଟୋଟାଲ୍ ଲୋଡ଼ିଂ ଡାଟା ରିପୋର୍ଟ ଖାତା ମେଣ୍ଟେନ୍ କରି ରଖନ୍ତୁ। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ତାହେଲେ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ଏକ୍ସେଲ୍ ମାଧ୍ୟମରେ ଟୋଟାଲ ଡାଟା ସେଭ୍ କରି ରଖନ୍ତୁ। ଭବିଷ୍ୟତରେ ଯଦି ଏଇଭଳି କିଛି ଅସୁବିଧା ହୁଏ, ଆପଣଙ୍କ ଗାଡ଼ିର ଜୋରିମାନା ହୁଏ, କିଛି ହୁଏ, ତାହେଲେ ଆପଣ ଏ ରିପୋର୍ଟ ନେଇ କୋର୍ଟର ଦ୍ୱାରସ୍ଥ ହେଇପାରିବେ ଏବଂ ଏଥିରୁ ମୁକ୍ତି ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ, ରହିଲି।